ସାଙ୍ଗମାନେ, ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ବନାଉଛି। ଆଜି ଦିନ ଯାକ ମୁଁ କ'ଣ ସବୁ କଲି, ଏବେ ମୁଁ ତୁମମାନଙ୍କୁ କହୁଛି। ଆଜି ସକାଳୁ ଉଠି ମୋର ସବୁ କାମ ସାରି ଆସି ଦେଖେ ତ କେଦାରନାଥରୁ କିଛି ଗିଫ୍ଟ ଆସିଛି। କ'ଣ ସବୁ ଆସିଥିଲା ପ୍ରଥମେ ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ଟିକେ ଦେଖେଇଦେବି, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଏବେ ଆପଣମାନେ ଦେଖନ୍ତୁ।
ସାଙ୍ଗମାନେ, କେଦାରନାଥରୁ କିଛି ଗିଫ୍ଟ ଆସିଛି, ଏବେ ମୁଁ ଆପଣମାନଙ୍କୁ ସେସବୁ ଦେଖାଉଛି। ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ସୁନ୍ଦର ମନ୍ଦିର କାଠରେ ବନା ହେଇଛି, ବହୁତ ଭଲ ଲାଗୁଛି। ଲେଖା ହେଇଛି ଶ୍ରୀ କେଦାରନାଥ ଧାମ, ଆପଣମାନେ ଦେଖିପାରୁଥିବେ ହିନ୍ଦୀରେ ଲେଖା ହେଇଛି। ବହୁତ ସୁନ୍ଦର ମନ୍ଦିର ହେଇଛି ନା, କାଠରେ ବନା ହେଇଛି, ବହୁତ ଭଲ ଲାଗୁଛି। କିଛି ଏଇ ଟାଇପର ଆପଣମାନେ କ୍ଲିୟର ଦେଖିପାରୁଛନ୍ତି ତ? ଯଦି କ୍ଲିୟର ଦେଖାଯାଉନଥିବ, ମୁଁ ଆପଣମାନଙ୍କୁ ପାଖରୁ ବ୍ୟାକ୍ କ୍ୟାମେରାରେ ଦେଖେଇବି ବୋଲି ଭାବୁଛି। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ସାଙ୍ଗମାନେ, ହାତରେ ପିନ୍ଧିବା ପାଇଁ ଗୋଟେ ବ୍ରେସଲେଟ୍ ଆସିଛି, ଏଇଟା ବି କାଠରେ ବନା ହେଇଛି, ଏ ପିନ୍ଧୁଛି। କିଛି ଏଇ ଟାଇପର କେମିତି ଦେଖାଯାଉଛି କହିବେ? କାଠରେ ବନା ହେଇଛି, ବହୁତ ଭଲ ଲାଗୁଛି। ଲେଖା ହେଇଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଲେଖା ହେଇଛି। ଆଉ ଗୋଟେ ଚାବି ରିଙ୍ଗ ଆସିଛି, ବହୁତ ସୁନ୍ଦର ହେଇଛି। କେଦାରନାଥ ମନ୍ଦିର ବନା ହେଇଛି ଚାବି ରିଙ୍ଗରେ, ଲେଖା ହେଇଛି ଓମ୍ ଶ୍ରୀ କେଦାରନାଥ ଧାମ। ଆପଣମାନେ ପଢି ପାରୁଥିବେ, ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛି, ବହୁତ ସୁନ୍ଦର ହେଇଛି ନା? ତା ସହିତ ଆସିଛି ଗୋଟେ ପ୍ରସାଦର ପ୍ୟାକେଟ। ପ୍ରସାଦରେ ହୁଡୁମ୍ବ, କାଜୁ, କିସମିସ, ଆଲମଣ୍ଡ ଅଛି। ତା ସହିତ ଛୋଟ ଛୋଟ ଧଳା ଧଳା ଲଡୁ ମଧ୍ୟ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଟାଇପର ଛୋଟ ଛୋଟ ଲଡୁ ଅଛି, ତାକୁ କଣ କୁହନ୍ତି ମତେ ଜଣା ନାହିଁ, ମତେ ବହୁତ ଭଲ ଲାଗେ, ମିଠା ମିଠା ଲାଗେ। ତା ସହିତ ଅଛି ମଖାନା, ଆଲମଣ୍ଡ ବି ଅଛି ପ୍ରସାଦରେ, କିଛି କିସମିସ ଏବଂ ହୁଡୁମ୍ବ ଅଛି।
ପ୍ରସାଦ ଖାଇସାରିକି ମୁଁ ବସିଗଲି ପଢ଼ିବା ପାଇଁ। ପ୍ରଥମେ ମୁଁ କେମିଷ୍ଟ୍ରି ପଢ଼ିଲି। କେମିଷ୍ଟ୍ରିର ଏସିଡ୍, ବେସ୍ ଆଣ୍ଡ ସଲ୍ଟ ଏହି ଚାପ୍ଟରଟା ପଢ଼ିଲି। ବହୁତ ବଡ଼ ଚାପ୍ଟରଟା, ଲାଗି ପଡ଼ିକି ତାକୁ ସାରିଦେଲି। ତାପରେ ମୁଁ ଟିକେ ହିଷ୍ଟ୍ରି ପଢ଼ିଲି। ମିଡ଼ିଏଭାଲ୍ ଆଉ ମଡ଼ର୍ଣ୍ଣ ହିଷ୍ଟ୍ରି ଅପେକ୍ଷା ମୋତେ ଆନ୍ସିଏଣ୍ଟ ହିଷ୍ଟ୍ରି ବହୁତ ଭଲ ଲାଗେ। ଆଜି ମୁଁ ଆନ୍ସିଏଣ୍ଟ ହିଷ୍ଟ୍ରି ପଢ଼ିଲି। ଆନ୍ସିଏଣ୍ଟ ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟରଟା ପଢ଼ିଲି। ବହୁତ ଛୋଟ ଚାପ୍ଟରଟା, ବହୁତ ଜଲ୍ଦି ହିଁ ମୋର ସରିଗଲା। ହିଷ୍ଟ୍ରି ପଢ଼ି ସାରିଲା ପରେ ମୁଁ ଟିକେ ଫିଜିକ୍ସ ପଢ଼ିଲି। ଫିଜିକ୍ସର ନ୍ୟୁମେରିକାଲ ହିଁ ପଢ଼ୁଥିଲି। ଆଜି କେବଳ ମୁଁ ଏତିକି ହିଁ ପଢ଼ିଲି, ବେଶୀ କିଛି ପଢ଼ିନି। ସାଙ୍ଗମାନେ, ଆଉ ମୁଁ ଷ୍ଟଡି ବ୍ଲଗ୍ ବନେଇବିନି। ଆଜି ହେଉଛି ମୋର ଲାଷ୍ଟ ଷ୍ଟଡି ବ୍ଲଗ୍, କାହିଁକି ନା ଷ୍ଟଡି ବ୍ଲଗ୍ ବନେଇବାରେ ବହୁତ ଟାଇମ୍ ଲାଗୁଛି, ବହୁତ ଟାଇମ୍ ନଷ୍ଟ ହେଉଛି ଆଉ ଭ୍ୟୁ ବି ବହୁତ କମ୍ ଆସୁଛି। ସେଥିପାଇଁ ମୁଁ ଡିସାଇଡ଼୍ କଲି ଆଉ ମୁଁ ଷ୍ଟଡି ବ୍ଲଗ୍ ବନେଇବିନି। ଏବେ ମୁଁ ତୁମମାନଙ୍କୁ କହୁଛି ମୋର NTPC exam କେମିତି ହେଲା। ସାଙ୍ଗମାନେ, ତୁମେମାନେ ତ ଜାଣିଛ ତିନୋଟି ସିଫ୍ଟରେ ଏକ୍ଜାମ୍ ହେଉଛି। ମୋର ଲାଷ୍ଟ ସିଫ୍ଟରେ ଏକ୍ଜାମ୍ ଥିଲା। ମୋ ସିଫ୍ଟରେ ମ୍ୟାଥ୍ ଇଜି ଥିଲା, ରିଜନିଂ ବି ଇଜି ଥିଲା, କିନ୍ତୁ GK GS କୋଶ୍ଚିନ୍ର ଲେବୁଲ୍ ଇଜି ଟୁ ମୋଡରେଟ୍ ଥିଲା। ଯେହେତୁ ମୋର ଥାର୍ଡ଼ ସିଫ୍ଟରେ ଏକ୍ଜାମ୍ ଥିଲା, ମୁଁ ହଷ୍ଟେଲରେ ଖାଇ ପିଇ ଚାଲି ଚାଲି ହଷ୍ଟେଲ ପାଖ ମୋ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ମୋ ବସ୍ ଷ୍ଟାଣ୍ଡରେ 5-10 ମିନିଟ୍ ବସିଛି କି ନାହିଁ, 18 ନମ୍ବର ମୋ ବସ୍ଟେ ଆସିଲା। ତାପରେ ଆଉ କ'ଣ, ମୁଁ 18 ନମ୍ବର ମୋ ବସ୍ରେ ବସି ଟିକେଟ୍ କଲି। ଇସ୍କନ ମନ୍ଦିରରୁ କିଟ୍ ସ୍କୋୟାର ପର୍ଯ୍ୟନ୍ତ ଟିକେଟ୍ କଲି। ଟିକେଟ୍ର ପ୍ରାଇସ୍ ଥିଲା ମାତ୍ର 10 ଟଙ୍କା। ବସ୍ରୁ ଓହ୍ଲେଇ ଦେଖେ ତ କିଛି ବି ଅଟୋ ନାହିଁ। ଏକ୍ଜାମ୍ ସେଣ୍ଟର ତ ଏତେ ଦୂର ହେଲାଣି, କେମିତି ଯିବି ବୋଲି ମୁଁ ଭାବୁଥିଲି। ଠିକ୍ ସେହି ସମୟରେ ମୁଁ ଦେଖିଲି କିଛି ପିଲା ଚାଲି ଚାଲି ଏକ୍ଜାମ୍ ସେଣ୍ଟରକୁ ଯାଉଛନ୍ତି। ମୁଁ ମଧ୍ୟ ସେମାନଙ୍କ ସହିତ ମିଶି ଚାଲି ଚାଲି ଏକ୍ଜାମ୍ ସେଣ୍ଟରରେ ପହଞ୍ଚିଗଲି। ଏକ୍ଜାମ୍ ସେଣ୍ଟରରେ ପହଞ୍ଚିକି ଦେଖେ ତ ସେକେଣ୍ଡ ସିଫ୍ଟର ପିଲାମାନେ ଏକ୍ଜାମ୍ ସାରିକି ବାହାରକୁ ବାହାରୁଛନ୍ତି। ସେହି ସମୟରେ ମୋତେ ଜଣେ ପଚାରିଲେ, ତୁମର ଏକ୍ଜାମ୍ ସରିଲାଣି ନା ଅଛି? ମୁଁ କହିଲି ମୋର ଏକ୍ଜାମ୍ ଅଛି। ତାପରେ ସେ କହିଲେ, ମୋ ପାଣି ବୋଟଲଟା ଟିକେ ଧରିଥିବ, ମୁଁ ଗାଡ଼ିଟା ଆଗରେ ରଖିଦେଇକି ସାଙ୍ଗେ ସାଙ୍ଗେ ଆସୁଛି। ତାଙ୍କ ପାଣି ବୋଟଲଟା ଧରିକି ମୁଁ ଗଛ ମୂଳେ ଠିଆ ହେଇଥିଲି। ଦେଖିଲି ଏକ୍ଜାମ୍ ବିଲ୍ଡିଂର ଡାହାଣ ପଟେ ଯେଉଁଠି ସବୁ ପିଲାମାନେ ଗାଡ଼ି ରଖୁଛନ୍ତି, ସେଇଠି ସେ ଗାଡ଼ି ରଖିକି ମୋ ପାଖକୁ ଆସିଲେ। ତାପରେ ତାଙ୍କ ପାଣି ବୋଟଲ ମୁଁ ତାଙ୍କୁ ଦେଇଦେଲି। ସାଙ୍ଗେ ସାଙ୍ଗେ ସେ କହିଲେ, ଚାଲ କେଉଁଠି ଟିକେ ବସିବା। କିଟ୍ ସ୍କୋୟାରରୁ ଏକ୍ଜାମ୍ ସେଣ୍ଟର ପର୍ଯ୍ୟନ୍ତ ମୁଁ ଚାଲି ଚାଲି ଆସିଥିଲି। ମୋତେ ବି ବହୁତ ଜୋରରେ ହାଲିଆ ଲାଗୁଥିଲା। କେଉଁଠି ଟିକେ ବସିବା ପାଇଁ ମୁଁ ବି ଜାଗା ଖୋଜୁଥିଲି। ପାଖରେ ଥିବା ଏକ ଦୋକାନ ଆଗରେ ଛୋଟ ବେଞ୍ଚଟେ ଥିଲା। ତାପରେ ଆମେ ଦୁଇ ଜଣ ସେଇ ବେଞ୍ଚରେ ବସିଲୁ। ପ୍ରଥମେ ସେ ମୋତେ ପଚାରିଲେ, ତୁମ ନାଁ କ'ଣ, କେଉଁଠୁ ଆସିଛ, ଏକ୍ଜାମ୍ ପାଇଁ କେମିତି କ'ଣ ପ୍ରିପେୟାର ହେଇଛ ଇତ୍ୟାଦି। ଏମିତି କିଛି ସମୟ ଗପସପ ହେବା ଭିତରେ ଆମ ରିପୋର୍ଟିଂ ଟାଇମ୍ ଷ୍ଟାର୍ଟ ହେଇଗଲା।
ତାପରେ ଆମେ ସମସ୍ତେ ଆଡ଼ମିଟ୍ କାର୍ଡ଼ ଆଉ ଆଧାର କାର୍ଡ଼କୁ ଦେଖେଇ ଏକ୍ଜାମ୍ ବିଲ୍ଡିଂ ଭିତରକୁ ଏଣ୍ଟ୍ରି କଲୁ। ସେଠାରେ ବ୍ୟାଗ୍ ରଖିବା ପାଇଁ ସୁବିଧା ଥିଲା। ମୁଁ ବ୍ୟାଗ୍ ରଖିବା ପାଇଁ ହିଁ ଯାଉଥିଲି, ସେ କହିଲେ କି ସେ ବ୍ୟାଗ୍ ଆଣିନାହାନ୍ତି, ତାଙ୍କ ପାଣି ବୋଟଲ ଆଉ ଗାଡ଼ି ଚାବି ମୋ ବ୍ୟାଗ୍ରେ ରଖିବେ। ତାପରେ ମୁଁ ତାଙ୍କ ପାଣି ବୋଟଲ ଆଉ ଗାଡ଼ି ଚାବିକୁ ମୋ ବ୍ୟାଗ୍ ଭିତରେ ରଖିଦେଇକି ମୁଁ ତିନି ମହଲା ଉପରକୁ ପଳେଇଲି। ତିନି ମହଲା ଉପରେ ପହଞ୍ଚିକି ଦେଖେ ତ ଲେଖା ହେଇଛି ସେକେଣ୍ଡ ଫ୍ଲୋର୍। ଏହି ସେକେଣ୍ଡ ଫ୍ଲୋର୍ର ଗେଟ୍ ପାଖରେ ଜଣେ ମ୍ୟାଡ଼ାମ୍ ବସିଥିଲେ। ମୁଁ ତାଙ୍କୁ ପଚାରିଲି, "ମ୍ୟାଡ଼ାମ୍, ମୋର ସେକେଣ୍ଡ ଫ୍ଲୋର୍ରେ ଏକ୍ଜାମ୍ ଅଛି, ଏଇଟା ସେକେଣ୍ଡ ଫ୍ଲୋର୍ ତ?" ମ୍ୟାଡ଼ାମ୍ କହିଲେ, "ହଁ, ଏଇଟା ସେକେଣ୍ଡ ଫ୍ଲୋର୍।" ଯେତେବେଳେ ମ୍ୟାଡ଼ାମ୍ କହିଲେ, "ହଁ, ଏଇଟା ସେକେଣ୍ଡ ଫ୍ଲୋର୍", ମୁଁ ସାଙ୍ଗେ ସାଙ୍ଗେ ବୁଝିଗଲି ଯେ ତଳ ମହଲାଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍, ତା ଉପର ମହଲାଟା ହେଉଛି ଫାର୍ଷ୍ଟ ଫ୍ଲୋର୍, ଆଉ ଯେଉଁ ତିନି ମହଲା ଉପରେ ମୁଁ ଠିଆ ହେଇଛି, ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍। ସାଙ୍ଗମାନେ, ମୋର ଏହି ସେକେଣ୍ଡ ଫ୍ଲୋର୍ରେ ହିଁ ଏକ୍ଜାମ୍ ଥିଲା। ଏଠାରେ ଥିବା ସାର୍ ଆଉ ମ୍ୟାଡ଼ାମ୍ମାନଙ୍କର ବିହେଭିଅର୍ ବହୁତ ଭଲ ଥିଲା। ଏକ୍ଜାମ୍ ସରିଲା ପରେ ତିନି ମହଲାରୁ ମୁଁ ଉଡ଼ି ଉଡ଼ି ଆସି ପହଞ୍ଚିଗଲି ଗ୍ରାଉଣ୍ଡ ଫ୍ଲୋର୍ରେ। ଏହି ଗ୍ରାଉଣ୍ଡ ଫ୍ଲୋର୍ରେ ଥିବା ସେଲ୍ଫରୁ ମୁଁ ମୋ ବ୍ୟାଗ୍ ବାହାର କରୁଥିଲି। ଠିକ୍ ସେଇ ଟାଇମ୍ରେ ସେ ତାଙ୍କ ଗାଡ଼ି ଚାବି ଆସିକି ମୋତେ ମାଗିଲେ। ତାପରେ ମୁଁ ମୋ ବ୍ୟାଗ୍ରୁ ତାଙ୍କ ଗାଡ଼ି ଚାବି ଆଉ ପାଣି ବୋଟଲ ବାହାର କରିକି ତାଙ୍କୁ ଦେଲି। ତାଙ୍କ ନାଁ ତ ମୁଁ ତୁମମାନଙ୍କୁ କହିବା ପାଇଁ ହିଁ ଭୁଲି ଯାଇଛି। ତାଙ୍କ ନାଁ ହେଉଛି ସୀମା। ବହୁତ ଭଲ ଝିଅଟେ। ସୀମା ଏକ ଭଲ ପ୍ରାଇଭେଟ୍ କଲେଜରେ ଲେକ୍ଚର ଅଛନ୍ତି, ଭଲ ଦରମା ମଧ୍ୟ ପାଉଛନ୍ତି। ଏହା ସହିତ ସେ କିଛିଟା କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ ଦେଉଛନ୍ତି। ତାଙ୍କ ସହିତ କଥା ହେଇକି ମୋତେ ବହୁତ ଭଲ ଲାଗିଲା। ତାପରେ ସୀମା ତାଙ୍କ ସ୍କୁଟିରେ ମୋତେ ବସେଇକି କିଡ୍ ସ୍କୋୟାରରେ ଛାଡ଼ିଦେଲେ। ଆଉ ଆସିଲା ବେଳେ ରାସ୍ତାରେ ସେ ମୋତେ କହୁଥିଲେ, ଯଦି ତୁମ ପାଖରେ ହେଲମେଟ୍ ଥାନ୍ତା, ମୁଁ ତୁମକୁ ତୁମ ହଷ୍ଟେଲରେ ଛାଡ଼ି ଦେଇଥାନ୍ତି। କାହିଁକି ନା ସୀମାଙ୍କ ଘର ଆମ ହଷ୍ଟେଲଠୁ ଅଳ୍ପ ଦୂରରେ। ଆମ ହଷ୍ଟେଲ ଯିବା ରାସ୍ତା ଦେଇକି ହିଁ ସେ ତାଙ୍କ ଘରକୁ ଯିବେ। ଯଦି ମୋ ପାଖରେ ଗୋଟେ ହେଲମେଟ୍ ଥାନ୍ତା, ସେ ମୋତେ ହଷ୍ଟେଲରେ ଛାଡ଼ି ଦେଇଥାନ୍ତେ, ତାପରେ ତାଙ୍କ ଘରକୁ ଯାଇଥାନ୍ତେ। ସେଇପଟ ରାସ୍ତାରେ ହିଁ ତାଙ୍କ ଘର। କିନ୍ତୁ ମୋ ପାଖରେ ତ ହେଲମେଟ୍ ନଥିଲା। ଏକ୍ଜାମ୍ ସେଣ୍ଟରରୁ ସୀମାଙ୍କ ସ୍କୁଟିରେ ବସି ମୁଁ ଆସିକି ପହଞ୍ଚିଗଲି କିଟ୍ ସ୍କୋୟାରରେ। କିଟ୍ ସ୍କୋୟାରରୁ 18 ନମ୍ବର ମୋ ବସ୍ରେ ବସି 10 ଟଙ୍କାର ଟିକେଟ୍ କାଟି ମୁଁ ଆସିକି ପହଞ୍ଚିଗଲି ଇସ୍କନ ମୋ ବସ୍ ଷ୍ଟପ୍ରେ। ବସ୍ରୁ ଓହ୍ଲାଉଥିଲି, ସୀମାଙ୍କ ଫୋନ୍ ଆସିଲା। ଟିକେ ସାଇଡ଼କୁ ଆସିକି ସୀମାଙ୍କ ଫୋନ୍ ମୁଁ ରିସିଭ୍ କଲି। ସାଙ୍ଗେ ସାଙ୍ଗେ ସେପଟୁ ସୀମା କହିଲେ, "ତୁମେ ହଷ୍ଟେଲରେ ଭଲରେ ପହଞ୍ଚିଲ କି ନାହିଁ?" ମୁଁ କହିଲି, "ଆରେ, ଏବେ ଜଷ୍ଟ ବସ୍ରୁ ଓହ୍ଲେଇଲି, 10-15 ମିନିଟ୍ ଭିତରେ ହଷ୍ଟେଲରେ ପହଞ୍ଚିଯିବି।" ସୀମାଙ୍କ ସହିତ ଅଳ୍ପ ଟିକିଏ କଥା ହେଇ ମୁଁ ମୋ ଫୋନ୍କୁ ପକେଟରେ ରଖିଲି। ତାପରେ ହଷ୍ଟେଲ ଗଳିରେ ଚାଲି ଚାଲି ମୁଁ ଆସିକି ପହଞ୍ଚିଗଲି ଆମ ହଷ୍ଟେଲରେ। ସାଙ୍ଗମାନେ, ଇଏ ଥିଲା ମୋର NTPC graduate ଲେବୁଲ୍ ଏକ୍ଜାମ୍ର ଷ୍ଟୋରି। ଆଉ NTPC under graduate ଲେବୁଲ୍ର ଏକ୍ଜାମ୍ ମୋର କାଲି ସରିଲା। କେମିତି କ'ଣ କୋଶ୍ଚିନ୍ ଆସିଛି, ଯଦି ତୁମେମାନେ ଜାଣିବା ପାଇଁ ଚାହୁଁଛ, ମୋତେ କମେଣ୍ଟ ବକ୍ସରେ ପଚାରିପାରିବ, ମୁଁ ତୁମମାନଙ୍କୁ ଜଣେଇଦେବି। ସାଙ୍ଗମାନେ, ମୋର ଏଇ NTPC exam ଥିଲା ବୋଲି ବହୁତ ଦିନ ହେଲା ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି। କାଲି ଏକ୍ଜାମ୍ ସରିଲା, ସେଥିପାଇଁ ଆଜି ଏମିତି ଗୋଟେ ଲାଇଫଷ୍ଟାଇଲ୍ ବ୍ଲଗ୍ ବନେଇଦେଲି। ଆଜି ପଢ଼ାପଢ଼ି ସରିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାରେ ମୁଁ ଯାଇଥିଲି ହଷ୍ଟେଲ ପାଖ ମନ୍ଦିରକୁ। ପ୍ରଥମେ ମୁଁ ଆମ ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କଲି ଏବଂ ସନ୍ଧ୍ୟା ଆଳତି ଦେଖିଲି। ମୋତେ ବହୁତ ଭଲ ଲାଗିଲା। ଆଳତି ସରିଲା ପରେ ମୁଁ ମନ୍ଦିର ଭିତରୁ ବାହାରିକି ଆସି କ୍ୟାମ୍ପସରେ ବସିଲି। ଯେହେତୁ ସନ୍ଧ୍ୟା ସମୟ, ମନ୍ଦିର ବହୁତ ଗହଳି ଥିଲା, ବହୁତ ସାରା ଲୋକ ଆସିଥିଲେ। କିଛି ସମୟ କ୍ୟାମ୍ପସ୍ ଭିତରେ ବସିଛି କି ନାହିଁ, ଜଣେ ମାତାଜୀ ମୋତେ ଆସିକି ପଚାରିଲେ, "ତୁମେ ପ୍ରସାଦ ଖାଇବ?" ଯେହେତୁ ସେ ମାତାଜୀଙ୍କୁ ମୁଁ ଚିହ୍ନିନି କି ଜାଣିନି, ଅଜଣା ଲୋକଙ୍କ ଠାରୁ ପ୍ରସାଦ ଖାଇବାଟା ଠିକ୍ ହେବନି ବୋଲି ଭାବି ଭାବୁଥିଲି ମନା କରିଦେବି। ହେଲେ ମନ୍ଦିର କ୍ୟାମ୍ପସ୍ ଭିତରେ ଥାଇକି ପ୍ରସାଦକୁ ମନା କରିବାଟା ଠିକ୍ ହେବନି, ସେଥିପାଇଁ ମୁଁ ହଁ କଲି। ମୁଁ ଭାବିଥିଲି ମାତାଜୀ ଜଣକ ମୋତେ କିଛି ଶୁଖିଲା ଭୋଗ ଦେବେ, ଯେମିତିକି ଫାଳେ ଲଡ଼ୁ, ଅଳ୍ପ ଟିକେ ତୁଳସୀ ପତ୍ର, ନହେଲେ ଅଳ୍ପ ଟିକେ କଟା ହେଇଥିବା ନଡ଼ିଆ, କଦଳୀ ଇତ୍ୟାଦି। ଆରେ, ଇଏ କ'ଣ? ସେ ମୋ ହାତକୁ ଗୋଟେ ଛୋଟ କାଗଜଟେ ଦେଲେ। ଦେଖିଲି କାଗଜରେ କିଛି ବି ଲେଖା ହେଇନି, ପୁରା ପ୍ଲେନ୍ ଅଛି। କାଗଜର ଆରପଟ ସାଇଡ଼ଟା ଓଲଟେଇକି ଦେଖେ ତ ଲେଖା ହେଇଛି, "ପ୍ରସାଦ ଫର୍ ଫାଷ୍ଟିଂ ପିପଲ୍।" ହେଲେ ମୁଁ ତ ଫାଷ୍ଟିଂ କରିନି, ମୁଁ ତ ଉପବାସ କରିନି। ଯେଉଁମାନେ ଉପବାସ କରିଛନ୍ତି, ସେମାନଙ୍କ ପାଇଁ ହିଁ ଏଇ ପ୍ରସାଦ। ସେହି ପ୍ରସାଦର ଟୋକନଟା କାହାକୁ ଦେବି ବୋଲି ଭାବୁଥିଲି। ଦେଖିଲି ସମସ୍ତଙ୍କ ହାତରେ ଗୋଟେ ଗୋଟେ ପ୍ରସାଦର ଟୋକନ ଅଛି। ଦେଖିଲି ସମସ୍ତେ ଲାଇନରେ ଯାଇ ଟୋକନକୁ ଦେଇ ପ୍ରସାଦ ହଲ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି। ତାପରେ ମୁଁ ସବୁ ଭକ୍ତମାନଙ୍କ ପରି ଧାଡ଼ିରେ ଠିଆ ହୋଇ ପ୍ରସାଦର ଟୋକନକୁ ଦେଇ ପ୍ରସାଦ ହଲ୍ ଭିତରକୁ ପ୍ରବେଶ କଲି। ପ୍ରଥମେ ମୋତେ ଗୋଟେ ଗ୍ଲାସ୍ ସରବତ ମିଳିଲା। ଏହି ସରବତ ଅନଲିମିଟେଡ଼ ଥିଲା। ସମସ୍ତେ ବହୁତ ଥର ସରବତ ପିଉଥିଲେ, ଦୁଇ ତିନି ଥର ସମସ୍ତେ ସରବତ ପିଉଥିଲେ। ହେଲେ ମୁଁ ଗୋଟେ ଗ୍ଲାସ୍ ସରବତ ପିଇଲି।
ତାପରେ ମୋତେ ପାଞ୍ଚ ପ୍ରକାରର ପ୍ରସାଦ ଖାଇବା ପାଇଁ ଦେଲେ। ପ୍ରସାଦର ନାଁ ମୋତେ ଜଣା ନାହିଁ। ଯଦି ତୁମମାନଙ୍କୁ ଜଣା ଅଛି, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ସବୁଠୁ ମୋତେ ଅଧିକ ଭଲ ଲାଗିଲା ଚିପ୍ସ। ହେଲେ କେଉଁ ଚିପ୍ସ ମୋତେ ଜଣା ନାହିଁ, ସାରୁ ଚିପ୍ସ ନା ମାଟି ଆଳୁର ଚିପ୍ସ ମୋତେ ଜଣା ନାହିଁ। ଚିପ୍ସ ବହୁତ ଭଲ ଲାଗୁଥିଲା। ପ୍ରସାଦ ମୁଁ ଅଧା ଖାଇଥିଲି, ସେଇ ଟାଇମ୍ରେ କହିଲେ ପ୍ରସାଦ ତୁମେ ଯେତେ ଥର ଚାହିଁବ ଖାଇପାରିବ। ତାପରେ ମୁଁ ଆଉ ଥରେ ଯାଇକି ଚିପ୍ସ ଆଣିଲି। ମୋତେ ଚିପ୍ସ ବହୁତ ଭଲ ଲାଗିଲା। ଆଜି ମୁଁ ଦୁଇଥର ଚିପ୍ସ ଖାଇଲି। ଖାଇସାରିକି ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣେଇଲି। ତାପରେ ମୁଁ ହଷ୍ଟେଲ ଗଳିରେ ଚାଲି ଚାଲି ଆସି ପହଞ୍ଚିଗଲି ଆମ ହଷ୍ଟେଲରେ। ହଷ୍ଟେଲରେ ପହଞ୍ଚିକି ଭଲ ଭାବରେ ଗୋଡ଼ ହାତ ମୁହଁ ଧୋଇ ହୋଇକି ନିଘୋଡ଼ ନିଦରେ ଶୋଇପଡ଼ିଲି। ତ କିଛି ଏମିତି ଥିଲା ଆଜିର ଦିନ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କରିଦେବ। ରହୁଛି, ଟାଟା।